ସମସ୍ତଙ୍କୁ ଶୁଭ ସକାଳ। ମୁଁ ଛବିଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏବ୍ରାଟ ଷ୍ଟଡି ସେଣ୍ଟରକୁ। ପ୍ରଥମତଃ ଯେଉଁ ପିଲାମାନେ CHTରେ ମୋ ଚ୍ୟାନେଲ୍ ସହିତ ଯୋଡ଼ିକି ଭଲ ମାର୍କ ରଖିଛନ୍ତି, ସେହିମାନଙ୍କୁ ମୁଁ ହୃଦୟର ସହିତ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, କଂଗ୍ରାଚୁଲେସନ୍ ଜଣାଉଛି। ତ ଦେଖନ୍ତୁ, ଯେଉଁ ପିଲାମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ିକି ମୋତେ ବିଶ୍ୱାସ କରିକି, ମୋ ଚ୍ୟାନେଲ୍କୁ ବିଶ୍ୱାସ କରିକି ଯେଉଁ ପିଲାମାନେ ଭଲ ମାର୍କ ରଖିଛନ୍ତି, ସେହିମାନଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାହିଁକିନା ମୋ ଉପରେ ଆପଣମାନେ ବିଶ୍ୱାସ କରିଥିଲେ ଆଉ ଭଲ ମାର୍କ ରଖିଥିଲେ। ତ ଦେଖନ୍ତୁ, ଆଜି ଆମେ ଓଡ଼ିଆ ପେଡାଗୋଜିର ଚାପ୍ଟର ନମ୍ବର 4 ଡିସ୍କସନ୍ କରିବା, ଯେଉଁଟାକି OAVS, OTET, CTET, CT and BD exam, entrance exam ପାଇଁ ଆପଣମାନଙ୍କର ବହୁତ କାମରେ ଆସିବ। ଯେଉଁ ପିଲାମାନେ ମଧ୍ୟ ଏଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେହିମାନଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଯେଉଁ ପିଲାମାନେ ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3 ଦେଖିନାହାନ୍ତି, ସେହିମାନେ ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଏବଂ ତା ସହିତ ଯଦି ଆପଣମାନେ PDF ଏଇ ସିରିଜ୍ର ୟା ଏଇ ସେସନ୍ର ନେବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଓକେ, ତ ଦେଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପିଲାମାନଙ୍କର ଲେଖାରେ ବର୍ଣ୍ଣାଶୁଦ୍ଧି। ଦେଖନ୍ତୁ, ଲିଖନ ଶୈଳୀ କହିଲେ ଲିଖନ ଆମେ ଲେଖିବା କେମିତି ବର୍ଣ୍ଣର ସାହାଯ୍ୟରେ। ତ ବର୍ଣ୍ଣ ଯଦି ଆମ ଅଶୁଦ୍ଧ ରହିବ, ଶୁଦ୍ଧି ରହିବନି, ତାହେଲେ ଆମର ଲିଖନର କୌଣସି ତାତ୍ପର୍ଯ୍ୟ ରହିବନି, ମୂଲ୍ୟ ରହିବନି। ତ ସେହି ଆକାରରେ ଆମେ କ'ଣ କରିବା ନା ପିଲାର ଲେଖାରେ କ'ଣ ଶୁଦ୍ଧ ରହୁଛି ନା ସରି କ'ଣ ଅଶୁଦ୍ଧି ରହୁଛି, ତାହା ଆମେ ଲକ୍ଷ୍ୟ କରିବା ଆବଶ୍ୟକ। ତ ଦେଖନ୍ତୁ, ଏମିତି ବି ଆପଣମାନଙ୍କୁ କ୍ୱେଶ୍ଚନ୍ସ ପଚରାଯାଇପାରେ କି ଲିପି ଲିଖନ ପାଇଁ କେତୋଟି ପଦ୍ଧତି ଅନୁସରଣ କରାଯାଇଅଛି, ଯେଉଁଟାକି ଆପଣମାନଙ୍କର ଆନ୍ସର୍ ହେବ ତିନୋଟି। ବୁଝିପାରିଲେ କ'ଣ କ'ଣ? ପ୍ରଥମ ହେଲା ରୈଖିକ ପଦ୍ଧତି, ଶବ୍ଦ ଲିଖନ ପଦ୍ଧତି, ହସ୍ତାକ୍ଷର ଲିଖନ ପଦ୍ଧତି। ଏଇଟା ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ମାନେ ଯେଉଁ ଲିପି ଲିଖନ ଅଛି, ସେଇଟା କେତେ ପ୍ରକାର ଅଛି ଆଉ କ'ଣ କ'ଣ ରହିଛି। ବୁଝିପାରିଲେ? ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ସୃଜନାତ୍ମକ ଲିଖନ। ସୃଜନାତ୍ମକ ଲିଖନ ଜାଣିବା ପୂର୍ବରୁ ଆମକୁ ଲିଖନ ପାଇଁ ଅଭ୍ୟାସ ଟିକେ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଲିଖନ ପାଇଁ ଆମେ କ'ଣ ଅଭ୍ୟାସ କରିବା କଥା? ଫାଷ୍ଟ ଦୃଷ୍ଟ ଲିଖନ, ଶ୍ରୁତ ଲିଖନ, ପ୍ରଶ୍ନ ଉତ୍ତର ଲିଖନ। ଦୃଷ୍ଟ ଲିଖନ କହିଲେ ଦେଖି ଦେଖି ଯାହା ଲେଖିବା। ଦେଖି ଦେଖି ଲେଖିବା ମାନେ ବହିରେ ଯାହା ଥିବ ଲେଖିବା, ସେଟାକୁ ଦେଖି ଦେଖି ଅନୁସରଣ କଲା, ଲେଖିଲା, କିମ୍ବା ଯେଉଁ ଟିଚର୍ ଅଛନ୍ତି ସେ ବ୍ଲାକବୋର୍ଡ଼ରେ ଯାହା ଲେଖିଦେବେ ତାହାକୁ ଦେଖି ଦେଖି ଲେଖିବା। ଏଇଟା ହେଉଛି ଦୃଷ୍ଟ ଲିଖନ। ଏବଂ ଶ୍ରୁତ ଲିଖନ କ'ଣ? ଶୁଣି ଶୁଣି ଲେଖିବା। ବୁଝିପାରିଲେ? ଏବଂ ପ୍ରଶ୍ନ ଉତ୍ତର, ଯେଉଁଟା ପ୍ରଶ୍ନ ଆକାରରେ ଯାହା ଦିଆଯାଇଥିବ ତାକୁ ଉତ୍ତର ଲେଖିବା। ବୁଝିପାରିଲେ? ତାପରେ ଆମେ ଯିବା ସୃଜନାତ୍ମକ ଲିଖନ। ସୃଜନାତ୍ମକ ଲିଖନ କହିଲେ କ'ଣ? ମାନେ ନିଜେ ବୁଝିକି, ଯେଉଁଟା ଆମେ କହୁଛୁ କ୍ରିଏଟିଭ୍। ଦେଖନ୍ତୁ, ଏଇ ଯେଉଁ ମୁଁ କ୍ଲାସ୍ କରୁଛି ଆପଣମାନଙ୍କୁ, ଏଇ କ୍ୱେଶ୍ଚନ୍ସ ବହୁତ ଥର ଆସିଛି। ଆମେ ଯେତେବେଳେ ଏଇ ସିରିଜ୍ର କ୍ୱେଶ୍ଚନ୍ସ କରିବା, ମୁଁ ସେଇ ସମୟରେ ଆପଣମାନଙ୍କୁ ବତେଇବି କେଉଁ କ୍ୱେଶ୍ଚନ୍ସ ଆସିଥିଲା, କ'ଣ ଆମେ କ'ଣ କ୍ଲାସ୍ କରିଥିଲା। ବୁଝିପାରିଲେ? ତ ଦେଖନ୍ତୁ, ଯେଉଁ ସୃଜନାତ୍ମକ ଲିଖନ ଅଛି, ଯେଉଁଟାକି ନିଜ ଚିନ୍ତାଧାରାରେ, ଶିକ୍ଷାର୍ଥୀ ନିଜ ଚିନ୍ତାଧାରାରେ, ନୂଆ ଚିନ୍ତାଧାରାରେ ଯେଉଁ ପ୍ରକାଶିତ କରିବ, ଯାହା ଲେଖିବ, ତାକୁ ଆମେ କହିବା ସୃଜନାତ୍ମକ ଲିଖନ। ମନେ ରଖନ୍ତୁ, ସେଇଟା କ'ଣ ହେଇପାରିବେ? କ'ଣ ହେଇପାରିବ? ରଚନା ଲିଖନ। କ'ଣ ଦେଖନ୍ତୁ, ରଚନା ଲିଖନ, ମୁକ୍ତ ରଚନା ଲିଖନ, ସୂଚନାତ୍ମକ ରଚନା ଲିଖନ। ଦେଖନ୍ତୁ, ମୁକ୍ତ ରଚନା ଲିଖନ କହିଲେ ଯାହା ଶିକ୍ଷାର୍ଥୀଟି ଜ୍ଞାନ ଆହରଣ କରିବ, ତାହା ସେଇ ହିସାବରେ ଯେମିତି ଲେଖିବ, ନିଜ ଅନୁସାରେ, ନିଜ ମନରେ, ନିଜ ଚିନ୍ତାଧାରା ହିସାବରେ, ତାକୁ ଆମେ କହିବା ମୁକ୍ତ ରଚନା ଲିଖନ। ସୂଚନାତ୍ମକ ରଚନା ଲିଖନ, ଯେଉଁଟାକି ସାର୍ ଟିଚର ବ୍ଲାକବୋର୍ଡ଼ରେ ଲେଖିଦେବେ କି ହଁ, ଗାଈର ଚାରୋଟି ଗୋଡ଼ ଅଛି, ଦୁଇଟି କାନ ଅଛି, ଏଇଟା ଯଦି ବ୍ଲାକବୋର୍ଡ଼ରେ ଲେଖିଦେବେ, ତାହା ଯଦି ଦେଖି ଦେଖି ଯେଉଁଟା ଲେଖିବ, ତାହାକୁ ଆମେ କହିବା ସୂଚନାତ୍ମକ ରଚନା। ଏଇଟା କ୍ୱେଶ୍ଚନ୍ସ ପଡ଼ିଛି, ରଚନା ଲିଖନ କେତେ ପ୍ରକାର? ମୁକ୍ତ ରଚନା, ସୂଚନାତ୍ମକ ରଚନା।
କ୍ୱେଶ୍ଚନ୍ସ ଏଇଟା ଆସୁଛି, ଆପଣମାନେ ଟିକେ ଧ୍ୟାନ ଦେବେ। ଓକେ, ନେକ୍ସଟ ଯିବା। ବୁଝିପାରିଲେ ଏତିକି? ଠିକ୍ ଅଛି, ଚାଲନ୍ତୁ। ବର୍ଣ୍ଣାଶୁଦ୍ଧିର ନିରାକରଣ। ଯେଉଁ ଦେଖନ୍ତୁ, ଗୋଟେ ଲିଖନ ଆମେ, ମୁଁ ଆଗରୁ କହିଛି କି ଲିଖନ ଲେଖିବା ଆଗରୁ ଆମକୁ ବର୍ଣ୍ଣ ଦରକାର। ତ ବର୍ଣ୍ଣ ଯଦି ଶୁଦ୍ଧ ନ ରହିବ, ତାହେଲେ ତା'ର କ'ଣ ଅସୁବିଧା ହେବ? ସେଇ ଭାଷାଟା, ସେ ଶବ୍ଦଟା ରୁଚିକର ଲାଗିବନି। ତ ସେଇଟା କ'ଣ କରିବା କଥା ଆମେ ଦେଖ, କ'ଣ ନିରାକରଣ କରିପାରିବା? ଶ୍ରୁତ ଲିଖନ, ସୁତ ଲିଖନ। ଏଇଟା ହେଉଛି ଶ୍ରୁତ ହେବା କଥା, ସୁତ ହେଇଯାଇଛି, କ୍ଷମା କରିବେ। ଯେଉଁ ଶ୍ରୁତ ଲିଖନ ଅଛି, ଶୁଣି ଶୁଣି ଫାଷ୍ଟ ଆମେ କ'ଣ କରିବା? ଶୁଣିବା, ପ୍ରଥମେ ଶୁଣିବା, ତାପରେ ତାକୁ ଧ୍ୟାନ ଲଗାଇକି ଲେଖିବା। ଦ୍ୱିତୀୟତଃ ଦୃଷ୍ଟ ଲିଖନ ବନାନ ଶୁଦ୍ଧିର ନିରାକରଣ ଚାର୍ଟ। ଦୃଷ୍ଟ ଲିଖନ କହିଲେ ଯାହା ମୁଁ ଆଗରୁ କହିଥିଲି, ଦେଖି ଦେଖି ଲେଖିବା। ଯଦି ବାରମ୍ବାର ଯେଉଁଟା ଆମେ ଭୁଲ ହେଉଛି ତାକୁ ଦେଖି ଦେଖି ଲେଖିଲେ କ'ଣ ହେବ ନା ବର୍ଣ୍ଣଶୁଦ୍ଧିର ନିରାକରଣ ହୋଇପାରିବ। ତ ଏ ସହିତ ଦେଖନ୍ତୁ, ବନାନ ବର୍ଣ୍ଣାଶୁଦ୍ଧିର ନିରାକରଣ। ବନାନ କହିଲେ ଯେଉଁ ଶବ୍ଦଟା ପିଲାମାନେ ଭୁଲ କରୁଛନ୍ତି ତାକୁ ଗୋଟିଏ କାନ୍ଥରେ, ଗୋଟେ ଚାର୍ଟରେ ତାକୁ ମାନେ କ'ଣ କାନ୍ଥରେ ଚିପକାଯିବ ଆଉ ସେହି ଅକ୍ଷରକୁ ବାରମ୍ବାର ଲେଖିବା ପାଇଁ ତାକୁ ଅଭ୍ୟାସ କାର୍ଯ୍ୟ ଦିଆଯିବ। ତାକୁ କୁହାଯାଏ ବନାନ ଖେଳ, ଯେଉଁଟାକି ଲାଷ୍ଟରେ ଆମର ରହିଛି, ତାହା ବି ସେଇ ଅନ୍ତର୍ଗତ ଯିବ। ବୁଝିପାରିଲେ? ତ ସହିତ କ'ଣ ଶବ୍ଦ ବହି ବା ଅଭିଧାନର ବ୍ୟବହାର। ମାନେ ଦେଖନ୍ତୁ, ଯଦି ଆମେ ଗୋଟେ ଶବ୍ଦ ଯେମିତିକି ମାନି ନିଅନ୍ତୁ ବର୍ଣ୍ଣବୋଧରେ ଥାଏ ନାଇଁ କି, ଯେମିତିକି ରଖ, ଛୁଆଟି ର ଏବଂ ଖକୁ ଯଦି ସେ ଚିହ୍ନି ପାରୁନି, ରକୁ ଚ ବୋଲି ଚିହ୍ନୁଛି, ଖକୁ ଗ ବୋଲି ଚିହ୍ନୁଛି, ତାହେଲେ ତା'ର କେମିତି ଆମେ ସମାଧାନ କରିବା? କାହିଁକିନା ଆମେ ଦେଖନ୍ତୁ, ଯଦି ବର୍ଣ୍ଣବୋଧ ଆମେ ତାକୁ ବ୍ୟବହାର କରିବା ପାଇଁ ଦେବା, ତାହେଲେ ସେ ଆଉ ସେଇ ଶବ୍ଦକୁ ଆମେ ବାରମ୍ବାର ତାକୁ କ'ଣ କରିବା? ଅଭ୍ୟାସ କାର୍ଯ୍ୟ କରିବା, ଅଭ୍ୟାସ କରିବା। ତାହେଲେ ତା'ର ବର୍ଣ୍ଣଶୁଦ୍ଧି, ଶବ୍ଦର ଯେଉଁ ରଙ୍ଗ ହେଉଛି, ଭୁଲ ହେଉଛି, ସେଇଟା ସେ ଧୀରେ ଧୀରେ ତା'ର ସଲ୍ଭ ହେଇଯିବ, ପ୍ରୋବ୍ଲେମ୍ ସମାଧାନ ହେଇଯିବ, ସମସ୍ୟା ସମାଧାନ ହେଇଯିବ। ବୁଝିପାରିଲେ? ଏତିକି ବୁଝିପାରିଲେ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ବିରାମ ଚିହ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ବିରାମ ଚିହ୍ନ। ଏଇଟା କ୍ୱେଶ୍ଚନ୍ସରେ ଆସିଛି ମଧ୍ୟ, ଟିକେ ଧ୍ୟାନ ଦେବେ। ଦେଖନ୍ତୁ, କମା କେଉଁ ଜାଗାରେ ବ୍ୟବହାର କରାଯାଏ, ଏଇଟା ତ ଆପଣମାନେ ସମସ୍ତେ ଜାଣିଯିବେ। ପୂର୍ଣ୍ଣଚ୍ଛେଦ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଡ୍ୟାସ୍, ବର୍ଣ୍ଣ ବନ୍ଧନୀ। ତ ଏଇଟା କ'ଣ କରିବେ ଆପଣମାନେ ନା ଏଇଟା ଟିକେ ଆପଣମାନେ ପଢ଼ିଦେବେ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇଟା କ'ଣ କରିବେ, ନୋଟ୍ ବନେଇକି ଆପଣମାନେ ରଖନ୍ତୁ। ବୁଝିପାରିଲେ? ଠିକ୍ ଅଛି। ତାପରେ ଆମେ ଯିବା ପତ୍ର ଲିଖନ। ଏଇଟା ରଚନା ଲିଖନ ଗଲା, ତାପରେ ଆମେ ଯିବା ପତ୍ର ଲିଖନ। ପତ୍ର ଲିଖନର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ପତ୍ର ଲିଖନର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କର ଲିଖନ ଅଭ୍ୟାସ ବୃଦ୍ଧି କରିବା ପାଇଁ ଏହା ଏକ ସୁଯୋଗ। ଯେଉଁ ପତ୍ର ଲିଖନ ଅର୍ଥ କ'ଣ? ପିଲାମାନେ କେତିକି ଜାଣୁଛନ୍ତି ତା'ର ଲିଖନର ଅଭ୍ୟାସ ପାଇଁ ଏଇଟା କରାଯାଏ। ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକ ଭାଷାରେ ପ୍ରକାଶ କରିବାରେ ଏହା ସହାୟକ ହୋଇଥାଏ। ଆମେ ଯାହା ବି ପଢ଼ିଛେ, ଯାହା ଆମର ଭାବନା ଶକ୍ତି ଅଛି, ଆମର ମାନେ ଶିକ୍ଷାର୍ଥୀର, ବୁଝିପାରୁଛନ୍ତି କି? ତ ସେଇ ଶିକ୍ଷାର୍ଥୀର ଯେଉଁ ଭାବନାର ଶକ୍ତି ରହିଛି, ତ ସେହି ଶକ୍ତିକୁ ଭାଷାରେ ଦର୍ଶାଇବା ପାଇଁ, ସେହି ଗୁଣକୁ ଭାଷାରେ ଦର୍ଶାଇବା ପାଇଁ ତାହା କ'ଣ କରାଯାଏ? ଏଇ ପତ୍ର ଲିଖନ ସାହାଯ୍ୟରେ ଆମେ ତାହା ଜାଣିପାରୁ, ତାହା ସହାୟକ ହୋଇଥାଏ। ବୁଝିପାରିଲେ? ତାପରେ ଦେଖନ୍ତୁ, ମପା ଚୁପା ଭାଷା, ଚଳିତ ଭାଷା ଇତ୍ୟାଦିର ପ୍ରୟୋଗ ପାଇଁ ଏହା ସୁଯୋଗ ସୃଷ୍ଟି କରେ। ମପା ଚୁପା ଭାଷା ମାନେ ଯେଉଁ ଜାଗାରେ ଯେମିତି ଆମେ ପତ୍ର ଯଦି ଲିଖନ ପତ୍ର ଲେଖିବା, ମାନି ନିଅନ୍ତୁ କି ପ୍ରିୟର ବାପା, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ସିଷ୍ଟମ୍। ମାନେ ପ୍ରିୟର ବାପା ଏଇ ଜାଗାରେ ହିଁ ହେବ, ତ ଅଲଗା କିଛି ତ ହେବନି, କିମ୍ବା ତା'ର ଭାଷା ଚେଞ୍ଜ ହେଇପାରେ କି ଶବ୍ଦ ଚେଞ୍ଜ ହେଇପାରେ, କିନ୍ତୁ ଏଇଟା ହେବ ପ୍ରିୟର ବାପା, ମୁଁ ଭଲରେ ଅଛି, ଆପଣ ଆଶା କରୁଛି ଆପଣ ଭଲରେ ଥିବେ। ଏଇଟା ଗୋଟେ ସିଷ୍ଟମ୍, ବୁଝିପାରିଲେନି? ଏଇଟା ହେଉଛି ମପାଚୁପା ଭାଷା। ତ ତାହା ଆମେ କ'ଣ କରିବା? ତାହାର ପ୍ରୟୋଗ କରିବା ପାଇଁ ସହାୟକ ହୋଇଥାଏ। ଶିକ୍ଷାର୍ଥୀମାନଙ୍କର ତାଙ୍କର ଯେଉଁ ଭାବନା ଶକ୍ତି ଅଛି, କେଉଁ ଜାଗାରେ କ'ଣ ଭାଷାଟା ଲାଗୁଛି, ବୁଝିପାରିଲେ? ଏଇଟା କ୍ୱେଶ୍ଚନ୍ସରେ ଆସିଛି, ସହଜ ବୋଲି ମାନନ୍ତୁ ନାହିଁ। ବୁଝିପାରିଲେ? ଚାରିଟି ଅପସନ୍ ଦେଇଥିବ, ଚାରିଟି ମଧ୍ୟରୁ ଗୋଟିଏ ରଙ୍ଗ ଦେଇଥିବ, ଭୁଲ ଦେଇଥିବ, ତାକୁ ଚିହ୍ନିବାକୁ ପଡ଼ିବ ଆମକୁ। ତ ସେଇଥିପାଇଁ ମୁଁ ଆପଣଙ୍କୁ ପଢ଼ଉଛି କି ଏଇଟାକୁ ଟିକେ ଧ୍ୟାନ ଦିଅନ୍ତୁ। ବୁଝିପାରିଲେ? ସଂକ୍ଷିପ୍ତତା ମାଧ୍ୟମରେ ମନର ଭାବକୁ ପ୍ରକାଶ କରିବ, ମାନେ କମ୍ ଶବ୍ଦରେ ଆମେ ବହୁତ କିଛି କଥା ଲେଖିଦେଇଥାଉ ବା ଶିକ୍ଷାର୍ଥୀ ଲେଖେ। ତାପରେ କ'ଣ ହୁଏ ନା ସୃଜନାତ୍ମକ ଚିନ୍ତାଧାରା ବିକାଶ ସମ୍ଭବପର ହୋଇଥାଏ, ଯେଉଁଟାକି ଆମେ କ୍ରିଏଟିଭ୍ କହୁଛୁ, ନାଇଁ କି? ଆମ ଭାବନା ଶକ୍ତିଟା ଡେଭଲପ୍ ହୋଇଥାଏ, ବିକାଶ ହୋଇଥାଏ। ତାପରେ କ'ଣ? ବିଭିନ୍ନ ପ୍ରକାରର ପତ୍ର ଏବଂ ତାହାର ଲିଖନ କଳା ଜାଣିବା ଦିଗରେ ପିଲାମାନେ ସୁଯୋଗ ପାଆନ୍ତି। ଦେଖନ୍ତୁ, ଗୋଟେ ଅଫିସିଆଲି ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ସରେ ପଡ଼ିଛି କି କେଉଁ କେଉଁ ପତ୍ର ବି ଅଛି।
ବୁଝିପାରିଲେ କି ନାହିଁ? ସେଇଟା ବି ଆମେ ପଢ଼ିବା। ଦେଖନ୍ତୁ, ତ ଅନେକ ପ୍ରକାର ପତ୍ର ଅଛି, ତାକୁ ବି ଜାଣିବା ପାଇଁ ସମ୍ଭବ ହୋଇଥାଏ, ଯେଉଁଟାକି ଏଇଠି ଦେଖନ୍ତୁ ଆମେ ପଢ଼ିବା। ଦୁଇଟି ଅଛି, ଦୁଇ ପ୍ରକାର ଯେଉଁ ଅଛି ଆମ ପତ୍ର ଲିଖନ ଅଛି। ଦେଖନ୍ତୁ କ'ଣ ଅଛି ନା ଅନୌପଚାରିକ ପତ୍ର, ଔପଚାରିକ ପତ୍ର। ଏଇଟା କ୍ୱେଶ୍ଚନ୍ସରେ ବି ଆସିଛି, ଧ୍ୟାନ ଦେବେ କି ଯେଉଁ ପତ୍ର ଲିଖନ ଅଛି, ସାଧାରଣତଃ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅନୌପଚାରିକ ପତ୍ର, ଔପଚାରିକ ପତ୍ର। ଅନୌପଚାରିକ ପତ୍ର ଘରୋଇ ପତ୍ର, ଯେମିତିକି ପ୍ରିୟ ବାପା, ପ୍ରିୟ ମା, ସ୍ନେହର ଭାଇ, ଏଇଟା ହେଉଛି ଗୋଟେ ଗୋଟେ ଘରୋଇ ପତ୍ର ବା ଅନୌପଚାରିକ ପତ୍ର। ତାପରେ ଔପଚାରିକ କ'ଣ? ଔପଚାରିକ ହେଉଛି ଅଫିସିକ ପତ୍ର। କ'ଣ? ଅଫିସିକ ପତ୍ର ମାନେ ଯେଟା ଅଫିସରେ ଲେଖାଯାଏ, ନାଇଁ କି? ଅଫିସ ପାଇଁ ଯେଉଁଟା ଲେଖାଯାଏ। ଏବଂ ଦରଖାସ୍ତ, ସରି, ଏଇଟା ଦରଖାସ୍ତ ହେବ, ଦରଖାସ୍ତ ଯାହା ଆମେ ଲେଖୁଛୁ। ବାଣିଜ୍ୟିକ ପତ୍ର, ଯେମିତିକି ଇମ୍ପୋର୍ଟ ଏକ୍ସପୋର୍ଟ ପାଇଁ ଯେଉଁ ବିଜନେସମ୍ୟାନ୍ ମାନେ କରନ୍ତି, ବୁଝିପାରିଲେ କି? ସେଇଟା ହେଉଛି ବାଣିଜ୍ୟିକ ପତ୍ର। ଏଇଟା ଯିବ ଔପଚାରିକ ପତ୍ର ମାନେ ତାର ଭାଗରେ ଯିବ। ଓକେ, ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ସରେ ପଡ଼ିଛି, ମନେ ଟିକେ ଦେବେ, ଧ୍ୟାନ ଟିକେ ଦେବେ, ଭଲସେ ଟିକେ ପଢ଼ିବେ। ତାପରେ ଦେଖନ୍ତୁ, ବହୁଭାଷୀ ଶିକ୍ଷାରେ ଭାଷା। ଦେଖନ୍ତୁ, ବହୁଭାଷୀରେ ଶିକ୍ଷା କେମିତି ସେଟା ଦେଖନ୍ତୁ, ଜାତୀୟ ପାଠ୍ୟକ୍ରମ ଖସଡ଼ା 2005, ଏଇଟା ସବୁବେଳେ ପଡ଼ିବ, ବାର ବାର ପଡ଼ିବ। ଏ କ'ଣ କହୁଥିଲେ କି ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବରେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା। ଏଇଟା କିଏ କହିଛି ନା ଜାତୀୟ ପାଠ୍ୟକ୍ରମ ଖସଡ଼ା 2005। ଏଇଟା କ୍ୱେଶ୍ଚନରେ ଆସିଛି, ଟିକେ ଧ୍ୟାନ ଦେବେ। ତାପରେ କ'ଣ ଅଛି ଦେଖନ୍ତୁ, ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର ଅଛି ବା ଖସଡ଼ା ଅଛି, ଯାହା ବି ଆପଣମାନେ କହିନିଅନ୍ତୁ, ବହୁଭାଷୀୟ ପରିସ୍ଥିତି ସମ୍ପର୍କରେ କେତୋଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦିଆଯାଇଛି। କ'ଣ କ'ଣ? ପ୍ରଥମ କ'ଣ? ପିଲା ବ୍ୟବହାର କରୁଥିବା ଘରର ଭାଷାକୁ ସମ୍ମାନ ଦେବା। ଯାହା ବି ଆମର ମାତୃଭାଷା ଅଛି ୟା ଲୋକାଲ୍ ଲାଙ୍ଗୁଏଜ୍ ଯାହାକୁ ଆମେ କହୁଛୁ ଆଞ୍ଚଳିକ ଭାଷା, ତାକୁ ସମ୍ମାନ ଦେଉଛି। ଏମିତି ନାହିଁ କି ମାନେ ଓଡ଼ିଆ ମାତୃଭାଷା ପଢ଼ିବ ନା ମାତୃଭାଷା ପଢ଼ିବ, ଏମିତି ନାହିଁ। ମାନେ କ'ଣ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଅଛି ସେଇ ହିସାବରେ ଆପଣମାନେ ଲେଖିପାରିବେନି, କିନ୍ତୁ ସେଇ ହିସାବରେ ପଢ଼େଇ ବି ପାରିବେ, ତା'ର ଅଛି, ଅଧିକାର ଅଛି। ତାପରେ କ'ଣ? ଭାଷା ଶିକ୍ଷା ବହୁଭାଷୀୟ ହେବା ଉଚିତ। ଘରର ଭାଷାଟି ବିଦ୍ୟାଳୟରେ ଶିକ୍ଷା ଗ୍ରହଣର ମଧ୍ୟ ହେବା ଆବଶ୍ୟକ। ଭାଷା ଶିକ୍ଷା ବହୁଭାଷୀ ହେବା ଉଚିତ, ତା ସହିତ ଯେଉଁ ବି ଘରର ଭାଷା ଅଛି ତାକୁ ବି ଆପଣମାନେ ବ୍ୟବହାର କରିପାରିବେ, ତାହାର ବି ମୌକା ଦେଇଛି, ତାର ବି କ'ଣ ଦେଇଛି, ସୁବିଧା ଦେଇଛି। ତୃତୀୟ କ'ଣ ଦେଖନ୍ତୁ, ତୃତୀୟ ହେଉଛି ବହୁଭାଷୀ ପରିବେଶ ଓ ପରିସ୍ଥିତି ମଧ୍ୟରୁ ପ୍ରଥମରୁ ହିଁ ପିଲାମାନେ ବହୁଭାଷୀୟ ଶିକ୍ଷା ଗ୍ରହଣ କରିପାରିବେ। ଯେମିତିକି ଆମେ ଇଂଲିଶ ବି କରୁଛୁ, ପଢ଼ୁଛୁ ନା ନାହିଁ? ତ ସେହି ହିସାବରେ ଆମେ କ'ଣ ବହୁଭାଷୀ ଶିକ୍ଷା ଆମେ ଗ୍ରହଣ କରିପାରିବା, ଏଇଟା ସୁବିଧା ସୁଯୋଗ ଦେଇଛି। ତାପରେ ଦେଖନ୍ତୁ, ବହୁରାଷ୍ଟ୍ରୀୟ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ପଦକ୍ଷେପ। ଦେଖନ୍ତୁ, ବହୁରାଷ୍ଟ୍ରୀୟ ମାନେ ଏମିତିକି ଗୋଟିଏ ରାଷ୍ଟ୍ରରେ ଅନେକ ପ୍ରକାର ଭାଷା ବି ଅଛି, ବୁଝିପାରିଲେ କି ନାହିଁ? କିଏ ହିନ୍ଦୀ କହୁଛି, କିଏ ଅଛି ଓଡ଼ିଆ କହୁଛି, କିଏ ଆଜିକାଲି ତ ତାମିଲ, ତେଲୁଗୁ ବି ତାଙ୍କର ନିଜର ମାତୃଭାଷା ଅଛି। ତ ଏଇଭଳି ରାଷ୍ଟ୍ରରେ ଆମେ କ'ଣ କରିପାରିବା? ଦେଖନ୍ତୁ, ବହୁଭାଷୀୟ ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ ରାଜ୍ୟ ସରକାର, ରାଜ୍ୟ ପ୍ରାଥମିକ ଶିକ୍ଷା କର୍ତ୍ତୃପକ୍ଷ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଯେଉଁ ବହୁଭାଷୀୟ ସମସ୍ୟା ଅଛି ବହୁ ରାଷ୍ଟ୍ର ମାନେ ଗୋଟେ ଗୋଟେ ରାଷ୍ଟ୍ରରେ, ସରି, ଏଇଟା ବୋଧେ ରାଷ୍ଟ୍ରୀୟ ହେବନି, ଏଇଟା ଭାଷୀୟ ହେବ। ସରି, କ'ଣ ହେବ ନା ଭାଷ୍ୟ ହେବ, ବହୁଭାଷୀୟ ସମସ୍ୟା। ସରି, ସେଥିପାଇଁ କ୍ଷମା କରୁଛି, ବହୁ ଗୁଡ଼ାଏ ରଙ୍ଗ ଅଛି, କ୍ଷମା କରିବେ ମୋତେ ଟିକେ, ହେଲା, କାହିଁକିନା ଟାଇପିଂ ଗଲତି ହେଇଯାଉଛି। ତ ଦେଖନ୍ତୁ, ବହୁଭାଷୀୟ ସମସ୍ୟା ଦୂର କେମିତି କରିପାରିବା? ସରକାର ସେଇଟା ବି ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ଯେଉଁ ମାନେ ଅଛନ୍ତି, ଯାହା ବି ଆମେ ଯଦି ଓଡ଼ିଶାରେ ଯଦି କହିବା ଓଡ଼ିଶା ସରକାର, ଯଦି ଆମେ ରାଜସ୍ଥାନର କହିବା ରାଜସ୍ଥାନ ସରକାର, ଏମିତି ଗୋଟେ ଗୋଟେ କ'ଣ ତାଙ୍କର ଅଛି ରାଜ୍ୟ ପ୍ରାଥମିକ ଶିକ୍ଷା କର୍ତ୍ତୃପକ୍ଷ, ସେମାନେ ହିଁ ପଦକ୍ଷେପ ନେଉଛନ୍ତି। ତ ପ୍ରଥମ କ'ଣ ସେଟା, ପ୍ରଥମ ଶ୍ରେଣୀରୁ ତାଙ୍କ ପାଇଁ ଏକ ଦ୍ୱିଭାଷ୍ୟ ପାରମ୍ପରିକ ପାଠ୍ୟପୁସ୍ତକ କରାଯାଇଛି। ଗୋଟିଏ ହେବ ଓଡ଼ିଆ, ଯଦି ଓଡ଼ିଶାରେ କହିବା ଓଡ଼ିଆ, ଆଉ ଗୋଟିଏ ହେବ ଇଂରାଜୀ। କ୍ଲିଅର? ଏମିତି ଅଛି। ଯଦି ଯେଉଁଠି ରାଜସ୍ଥାନରେ ମାନନ୍ତୁ ହିନ୍ଦୀ କହୁଛନ୍ତି ତ ହିନ୍ଦୀ ପଢ଼ିବେ, ତାପରେ ଇଂଲିଶ ବା ଇଂରାଜୀ, ନାଇଁ କି? ଏପରି ଭାବରେ ଦୁଇ ଭାଷା ଅଛି। ତାପରେ କ'ଣ, ଏହି ପୁସ୍ତକରେ ପିଲାର ଘରର ଭାଷାରେ ବି ଲେଖା ହେଇଥାଏ, ଓଡ଼ିଆ ଭାଷା ଯେଉଁଟା ଓଡ଼ିଆ ଲିପିରେ ବି ଅଛି। ତାପରେ ଏହା ପିଲାଙ୍କୁ ଅଧିକ ଅର୍ଥପୂର୍ବ ପରିସ୍ଥିତି କରିଥାଏ ମାଧ୍ୟମରେ ଶିଖାଇବାରେ ସାହାଯ୍ୟ କରିଥାଏ। ମାନେ ଅଧିକ ଅର୍ଥପୂର୍ବ ମାନେ ଯଦି ଆମେ ଇଂରାଜୀ ପଢ଼ିବା, ଇଂରାଜୀର ଯଦି ଆମେ ତ ଓଡ଼ିଆ କହିବା, ବୁଝିଲେ? ଯେମିତି ଯଦି କହିବି ରିଭର, ରିଭର ଅନେକ ଗୁଡ଼ିଏ ଭାଷା ମାନେ ଅର୍ଥ ଅଛି, ନଈ, ନଦୀ ଅଛି ନା ନାହିଁ? ଏମିତି ଅଛି। ତ ସେହି ଭାବରେ କ'ଣ ଅଧିକ ମାନେ ଶବ୍ଦ ବି ହେଇପାରିବ।
ପିଲାର ଘରର ଭାଷାରେ ଓଡ଼ିଆ ଲିପି ମାଧ୍ୟମରେ ଲିଖନ ମଧ୍ୟ ଶିଖେଇବା ଉଚିତ, ଯେଉଁଟାକି ଏଇ ପଏଣ୍ଟ କହୁଛି ସେମ୍ ଅଛି। ଓକେ, ଏବେ ପ୍ରତି ଶ୍ରେଣୀ ପାଇଁ ପିଲାର ଘରର ଭାଷାରେ ବିଭିନ୍ନ ଗଳ୍ପ, ଗୀତ, ଢଗଢମାଳି, ଚିତ୍ର ଇତ୍ୟାଦି ନେଇ ପିଲାଙ୍କ ପାଇଁ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଉଛି। ଏହା ପିଲାକୁ ପ୍ରଚଳିତ ପାଠ୍ୟପୁସ୍ତକର ପାଠ ସହିତ ଧୀରେ ଧୀରେ ପ୍ରଚଳିତ କରି। ଦେଖନ୍ତୁ, ଅନେକ ଗୁଡ଼ିଏ ଗଳ୍ପ ବି ଅଛି ଓଡ଼ିଆ ଭାଷାରେ, ଗୀତ ଅଛି, ଢଗଢମାଳି ଅଛି, ତ ଏ ସମସ୍ତେ ସବୁ ଚିତ୍ର ବି ଅଛି। ଏସବୁକୁ ନେଇକି ନିଜ ଭାଷାର ଯେଉଁ ମାତୃଭାଷା ଅଛି ତାହାକୁ ବି ମାନେ ରିଲେଟେଡ଼୍ କରାଯାଉଛି, ଓଡ଼ିଆ ଭାଷାରୁ ଇଂରାଜୀ କରାଯାଉଛି, ନାଇଁ କି? ଯେମିତିକି ମାନନ୍ତୁ ଏଇଟା ହେଲା ଆପଲ୍। ଆପଲ୍ ଅଛି, ତାର ଓଡ଼ିଆ ବି ଦିଆଯାଉଛି। କ'ଣ ଦିଆଯାଉଛି ନା ସେଓ, ନାଇଁ କି? ତ ଏଇଟା ହେଲା ଓଡ଼ିଆ, ଏଇଟା ହେଲା ଇଂଲିଶ, ତାପରେ କ'ଣ ଚିତ୍ର। ତ ଏପରି ଭାବରେ କରାଯାଉଛି, ବୁଝିପାରୁଛନ୍ତି? ତ ଏହି ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ ସହଯୋଗୀ ଶିକ୍ଷଣର ଅବତାରଣା ଉପରେ ଗୁରୁତ୍ୱ ଦିଆଯାଇଛି। ପରସ୍ପର ମିଳିମିଶି କାର୍ଯ୍ୟ କଲେ ଅନେକ ଅନେକ ଅଭିଜ୍ଞତା ବର୍ଣ୍ଣନାର ସୁଯୋଗ ସୃଷ୍ଟି ହେଉଛି। ମାନେ ଦେଖନ୍ତୁ, ଆମେ ଯଦି ଦୁଇଟି ସାଙ୍ଗ ଅଛନ୍ତି, ଦୁଇଟି ସାଙ୍ଗ ମଧ୍ୟରେ ଇଏ ଅଲଗା ଶବ୍ଦ ଜାଣିଛି, ଇଏ ଅଲଗା ଶବ୍ଦ ଜାଣିଛି, ତ ଇଏ ତାକୁ କହିବ, ସିଏ ତାକୁ କହିବ, ଅଲଗା ଅଲଗା ଶବ୍ଦ କହିବ। ତାପରେ ସେମାନଙ୍କ ଭିତରେ କମ୍ୟୁନିକେସନ୍ ହେଲା, ସେମାନଙ୍କ ଭିତରେ ପରସ୍ପର ବୁଝାମଣା ହେଲା। ତାପରେ ବି ସେମିତି ବି ହେଇପାରେ ବହୁଭାଷୀୟ। ମାନେ ନିଅନ୍ତୁ ଗୋଟେ ଇଂରାଜୀ ଶ୍ରେଣୀ, ଇଂରାଜୀ ଗୋଟେ ଶ୍ରେଣୀଟି କ'ଣ କରୁଛି, ଇଂରାଜୀ ଗୋଟେ ଶ୍ରେଣୀରେ ଗୋଟେ ପିଲାଟି ଇଂରାଜୀ ବେଶୀ ଜାଣୁଛି, ଆଉ ଗୋଟେ ଶ୍ରେଣୀର ଗୋଟେ ପିଲାଟି ଓଡ଼ିଆ ବେଶୀ ଜାଣୁଛି। ତ ଯଦି ଓଡ଼ିଆ ସେ ତାକୁ କହିବ, ଇଂରାଜୀ ତାକୁ କହିବ, ତାକୁ ମାନେ କ'ଣ କୋଅପରେସନ୍ ହେଇପାରିବ, ତାହେଲେ ବହୁଭାଷୀୟ ରାଷ୍ଟ୍ରୀୟ ବହୁଭାଷୀୟ ସମସ୍ୟାଟା ଦୂର ହେଇପାରିବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଦେଖନ୍ତୁ, ଭାଷା ଶିକ୍ଷଣ କେବଳ ଶ୍ରେଣୀଗୃହ ମଧ୍ୟରେ ଆବଦ୍ଧ ନୁହେଁ, ତାହାର ପରିସର ବ୍ୟାପକ। ଏଇଟା କ୍ୱେଶ୍ଚନ୍ସରେ ଆସିଛି, ମନେ ଧ୍ୟାନ ଟିକେ ଦେବେ, ମନେ ଟିକେ ରଖିବେ ଏଇଟା, ବୁଝିହେଲା? ତ ଏଇଠି ହେଲା ଆମର ଚାପ୍ଟର ନମ୍ବର 4 ଶେଷ, ବୁଝିପାରିଲେ? ଯଦି ସେସନ୍ଟା ପସନ୍ଦ ଲାଗୁଛି ତାହେଲେ ଲାଇକ୍ ଜରୁର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଗୋଟେ ଗୋଟେ ସେୟାର ମଧ୍ୟ କରିବାକୁ ଅନୁରୋଧ। ତ ରହୁଛି, ଜୟ ଜଗନ୍ନାଥ।